ହୀରାକୁଦର 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ, କିନ୍ତୁ ବଡ଼ ବନ୍ୟା ଭୟ ନଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 620.45 ଫୁଟ। ମହାନଦୀ ଏବଂ ଶାଖା ନଦୀକୂଳିଆ ଅଞ୍ଚଳରେ ପାଣି ପଶିଛି। କଟକର ବାଙ୍କି, ତିଗିରିଆ, ବଡ଼ମ୍ବାରେ ବୁଡ଼ିଛି ଗାଁ। ଖୋର୍ଦ୍ଧା, ନୟାଗଡ଼ରେ ବନ୍ୟା ପାଣି ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଅଞ୍ଚଳ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବନ୍ଧ ଭାଙ୍ଗିଛି ନଦୀ। ଜଗତସିଂହପୁରରେ ଛାନିଆ ଦେବୀ ନଦୀକୂଳିଆ ବାସିନ୍ଦା।
ଟଳିଗଲା ବନ୍ୟା ବିପଦ। ବନ୍ଦ ହୋଇଛି ହୀରାକୁଦ ଡ୍ୟାମର 10ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେଥିପାଇଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ହୀରାକୁଦ ପାଣି କଟକ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ସେଠାରେ 5ରୁ 5.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେଥିପାଇଁ ବଡ଼ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସଚିବ। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ଏସ୍ଆର୍ସି କହିଛନ୍ତି, ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିଛି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଟା ସମ୍ପୂର୍ଣ୍ଣ ଚାଲିଯିବ।
ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ମହାନଦୀର ଉଛୁଳା ପାଣିରେ ବୁଡ଼ିଛି କଟକ ଜିଲ୍ଲାର ତିଗିରିଆ, ବାଙ୍କି ଓ ବଡ଼ମ୍ବା ଅଞ୍ଚଳ। ବାଙ୍କିର ରତାଗଡ଼ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ଆସିବାରୁ ବାଙ୍କି ଓ ତିଗିରିଆ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚଷାହାରା ଗାଁରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ରାଜୁଆ ନଦୀରେ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ହିରିମୂଳ, ହାଡ଼ପଦା ଓ ପାଖାପାଖି ଅନେକ ଗାଁରେ ପ୍ରବେଶ କରିଛି। ଫଳରେ ଆତଙ୍କିତ ସ୍ଥାନୀୟ ଲୋକେ। ଭାର୍ଗବୀ ନଦୀରେ ବଢ଼ିଛି ଜଳସ୍ତର। ନିମାପଡ଼ା ବ୍ଲକର ତୋଟାସାହି, ନୂଆ ଗୋପାଳପୁର ଓ ପିପିଲି ବ୍ଲକର ଅଲାରପୁରଠାରେ ଘଳିଆ ସୃଷ୍ଟି ହୋଇଥିଲା। ମାତ୍ର ବାଲିଅଖା ଦେଇ ଏହାକୁ ରୋକିବାରେ ସକ୍ଷମ ହୋଇଛି ଜଳସେଚନ ବିଭାଗ। ନଦୀକୁ ବର୍ଷା ପାଣି ନିଷ୍କାସିତ ହୋଇନପାରିବାରୁ ନୟାଗଡ଼ ଭାପୁର ବ୍ଲକର ମଣିପୁର ଗାଁ ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କଣ୍ଟିଲଠାରେ ମହାନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଛି।
ତାଙ୍କର ରାସ୍ତାଘାଟ ଅନ୍ୟାନ୍ୟ ସମୟରେ ସବୁଠାରୁ ଭଲ ଥାଏ, କିନ୍ତୁ ଏଇ ବନ୍ୟା ଆସେ ଯେତେବେଳେ ତାଙ୍କୁ ଦୁର୍ଦ୍ଦଶା ଭୋଗ କରିବା ପାଇଁ ପଡ଼େ। ଆମେ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରିଛୁ, ତାଙ୍କୁ ରିଲିଫ୍ ଦେଉଛୁ ଏବଂ ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ଏଥିରେ କିଛି ସାହସ ପାଉନି। ତେଣୁ ଆମର ଗାଁ ଭୂଷଣ୍ଡପୁର ସାନପୁଟୁ ଯିବାକୁ ବାଟରେ ଏଇ ପ୍ରକାର ଅବସ୍ଥା। ପାଣି ବଢ଼ିଲେ କିଛି ଏହାର ପତା ରହିବନି, ସବୁକିଛି ଧନ ଜନ ଜୀବନ ସହ ସବୁ ଯିବ।
ନାଇଁ, ଏବେ ତ ପାଣି କମିଗଲାଣି, ବିପଦ ସଂକୁଳ ତଳକୁ ଚାଲିଲାଣି ସିଲାଣି, ଲୋକମାନଙ୍କର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛେ ଆଉ ବନ୍ଧ ବାଡ଼ ବି ଆମର ଠିକ୍ଠାକ୍ ଅଛି। ଆମର ହଜାର ହଜାର ବାଲି ବସ୍ତା ବି ଆମେ କରିକି ରଖିଛୁ, କଣ୍ଟ୍ରାକ୍ଟର ମାନେ ବି ଆମ ସାଙ୍ଗରେ ଅଛନ୍ତି, ତେଣୁ ଆମେ ସେ ବାବଦରେ ତତ୍ପର ଅଛୁ।
ମୁଣ୍ଡୁଳିରେ ହୀରାକୁଦ ପାଣି ପହଞ୍ଚିବା ପୂର୍ବରୁ କଟକ ସହରର ତଳି ଅଞ୍ଚଳଗୁଡ଼ିକରେ ପଶିଛି ବନ୍ୟା ପାଣି। ଖାନନଗରରେ ଥିବା କାଳିବସ୍ତିରେ କାଲିଠାରୁ ପାଣି ପଶିଛି। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଥିବା ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ଓ ଶାଖା ନଦୀରେ ବନ୍ୟା ଜଳ ଆସିବାରୁ କରାଣ୍ଡିଆ ନଦୀରେ ଥିବା 2ଟି ସ୍ଥାନରେ ଘେରିବନ୍ଧ ଭାଙ୍ଗିଯିବାରୁ ଆୟତପୁର ପଞ୍ଚାୟତର ଢିଅବଳରାମପୁର ଗାଁରେ ପଶିଛି ପାଣି। ଜଳବନ୍ଦୀ ରହିଛନ୍ତି ଶତାଧିକ ପରିବାର। ଜଗତସିଂହପୁର ଜିଲ୍ଲାରେ ଦେବୀ ନଦୀର ଦଳେଇଘାଇ ଓ ଆଳିପିଙ୍ଗଳରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। କିନ୍ତୁ ନଦୀବନ୍ଧରେ ଥିବା କିଛି ଦୁର୍ବଳ ସ୍ଥାନକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଜଳ ପ୍ରବେଶ ମାତ୍ରାକୁ ନେଇ ସେଭଳି କିଛି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଯନ୍ତ୍ରୀ।
ବର୍ତ୍ତମାନ ଆମେ ଗାଈ ମଣିଷ ହେଇକରି ମିନିମମ୍ 150 ଲୋକ ଗାଈ ମଣିଷ ହେଇକରି ଅଛୁ। ତେଣୁ 3 ଦିନ ହେଲାଣି ଅବସ୍ଥା ଆମର ନ କହିବା ଭଲ। ଯାହା କରିବୁ ଆମେ ତ ନଈକୂଳେ ଘର କରୁଛୁ, ସେ ବାବଦରେ ଆମେ ଆପଣମାନଙ୍କୁ କ'ଣ କହିବୁ? ନିଶ୍ଚୟ ଭୟ ଅଛି, ସବୁ ଆଡ଼କୁ ଭୟ ରହୁଛି, କାହିଁକିନା ବର୍ଷା ବନ୍ୟା ଆଉ ସବୁଥିରେ ବି ଭୟ ରହୁଛି।
ଗେଟ୍ ପ୍ରଥମ ଗେଟ୍ ପାଣି ଆସିଲା ଠାରୁ ବର୍ଷା ପାଣି ବେଶୀ ବର୍ତ୍ତମାନ ଆମ ଗାଁରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ଆଣ୍ଠିଏ ଲେଖା ପାଣି ଗାଁ ରାସ୍ତା ଉପରେ ଆଣ୍ଠିଏ ଲେଖା ପାଣି ରହିଛି।
ଡେଞ୍ଜର ଲେବୁଲ୍ ଆଳିପିଙ୍ଗଳର 11.76 ମିଟର।
କିନ୍ତୁ ବର୍ତ୍ତମାନ ତା ପାଣି ଖସିକି କମିକି 9.56ରେ ଅଛି। ବର୍ତ୍ତମାନ ଯେଉଁ 20, ଯେଉଁ 2 ଲକ୍ଷ ଇଏ 20ଟା ଗେଟ୍ ଖୋଲାଯାଇଛି ହୀରାକୁଦର, ସେ ପାଣି ଆସିଲେ କୌଣସି ବିପଦ ଆଶଙ୍କା ନାହିଁ।
ସପ୍ତାହ ଧରି ରାଜ୍ୟରେ ହେବନି ବଡ଼ ବର୍ଷା। କାଁ ଭାଁ କେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଲୋକେ ବଡ଼ ବନ୍ୟା ବିପଦକୁ ନେଇ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛି ପ୍ରଶାସନ। Bureau report, ନ୍ୟୁଜ୍ 18 ଓଡ଼ିଆ।